ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ ଖୋଲିଯିବ ସମସ୍ତ ସ୍କୁଲ, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ହେବ ଅଫଲାଇନ୍ କ୍ଲାସ୍। ତେବେ ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ାଟି ଆରମ୍ଭ କରାଯିବ। ତେବେ ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିବେଶଠାରୁ ପାଖାପାଖି 2 ବର୍ଷ ହେବ ଦୂରେଇ ରହିଛନ୍ତି। ତେବେ ଏବେ ସ୍କୁଲ ଆସିବା ପରେ ତାଙ୍କ ଉପରେ କୌଣସି ଚାପ ପଡ଼ିବାକୁ ଦିଆଯିବ ନାହିଁ। ତେବେ ପ୍ରଥମରୁ ଗୋଟିଏ ସପ୍ତାହ ପାଠ ଚାପ ଦିଆଯାଉନଥିବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ମାନସିକ ସ୍ତରରେ ଖୁସି ରଖିବାକୁ ଚେଷ୍ଟା କରାଯିବ। ଫଳରେ ସେମାନେ ପାଠପଢ଼ାକୁ ସହଜରେ ଏବଂ ଖୁସିରେ ଗ୍ରହଣ କରିପାରିବେ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏହା ବ୍ୟତୀତ ଶ୍ରେଣୀର ପରୀକ୍ଷା ବିନା ଛାତ୍ରଛାତ୍ରୀଙ୍କୁ ଶ୍ରେଣୀରେ ଉନ୍ନତି କରାଯାଇଅଛି। ସେଥିପାଇଁ ପୁରୁଣା ପାଠର କିଛି କିଛି ପୁନରାବୃତ୍ତି କରାଯାଇ ସେମାନଙ୍କୁ ସେସବୁ ବିଷୟ ପ୍ରତି ଅବଗତ କରାଯିବ। ତେବେ ଶିକ୍ଷାବିତ୍ମାନଙ୍କ ସହ ଆଲୋଚନା କରାଯାଇଅଛି, କିଛି ନୂଆ ଯୋଜନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ସ୍କିମ୍ରେ ବର୍ଷକ 6000 ଟଙ୍କା ଦିଆଯାଉଅଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଏ। ତେବେ ଚଳିତ ବର୍ଷ ଜାନୁଆରୀର ଦଶମ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ସରକାର ଏହି ଯୋଜନାର ଏକାଦଶ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଦେଶର କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଉପଲବ୍ଧ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ରେସନ କାର୍ଡ ବାଧ୍ୟତାମୂଳକ କରାଯାଇଅଛି। ତାହା ହେଉଛି, କେବଳ ସେହି ଲୋକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇପାରିବେ, ଯେଉଁମାନେ ପଞ୍ଜୀକରଣ ସମୟରେ ରେସନ କାର୍ଡ ନମ୍ବର ପ୍ରବେଶ କରିଛନ୍ତି। ତେବେ ଦେଶର ବିଭିନ୍ନ ରାଜ୍ୟରେ ଠକେଇ ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ଏହି ଯୋଜନାରେ ନିୟମର କିଛି ପରିବର୍ତ୍ତନ କରିଛନ୍ତି। ତେବେ କୃଷକମାନେ ପିଏମ୍ କିଷାନ ୱେବସାଇଟ୍ କିମ୍ବା ସିଏସ୍ସି କେନ୍ଦ୍ର ମାଧ୍ୟମରେ ସହଜରେ ପଞ୍ଜୀକୃତ ବା ନାମ ଲେଖାଇ ପାରିବେ। ତେବେ ରାସନ କାର୍ଡ ନମ୍ବର ପାଇବା ପରେ ହିଁ ପତି କିମ୍ବା ସେହି ପରିବାରର କୌଣସି ସଦସ୍ୟ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ପଞ୍ଚାୟତ ଫଇସଲା ଆଜି ଦ୍ୱିତୀୟ ଦିନର ଗଣତି ଜାରି ପରେ ଦିନ 2ଟା 10 ସୁଦ୍ଧା କିଏ ଆଗରେ ରହିଛି ଜାଣନ୍ତୁ। ତେବେ ଦ୍ୱିତୀୟ ଦିନର କାଉଣ୍ଟିଂ ଜାରି, ପ୍ରାରମ୍ଭିକ ଟ୍ରେଣ୍ଡ ନେତାକୁ ଦେଉଛି ଟେନସନ୍। ତେବେ ପ୍ରାର୍ଥୀଙ୍କ ସହ ବଢ଼ୁଛି ନେତାଙ୍କ ହୃଦସ୍ପନ୍ଦନ। ତେବେ ଦିନ 2ଟା 10 ସୁଦ୍ଧା ଆସିଥିବା ଟ୍ରେଣ୍ଡ ମୁତାବକ 851ଟି ଜୋନ୍ରୁ ବିଜେଡି 535ଟି ଜୋନ୍ରେ ଆଗୁଆ ରହିଅଛି। ତେବେ ବିଜେପି 38 ଏବଂ କଂଗ୍ରେସ 30 ଜୋନ୍ରେ ଆଗୁଆ ରହିଅଛି। ତେବେ ଅନ୍ୟପଟେ ଏଯାବତ୍ 300 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଆସି ସାରିଅଛି। ତେବେ ରାଜ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରୁ ଆସିଥିବା ତଥ୍ୟ ମୁତାବକ ବିଜେଡି 268 ଜୋନ୍ରେ ବିଜୟୀ ହୋଇଥିବା ବେଳେ 14ଟି ଜୋନ୍ରେ ବିଜେପି ଓ 14ଟି ଜୋନ୍ରେ କଂଗ୍ରେସ ବାଜିମାତ କରିଛନ୍ତି। ତେବେ ସେହିପରି ଦୁଇଟି ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଏବଂ ଦୁଇଟି ଜୋନ୍ରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ତେବେ ଦ୍ୱିତୀୟ ଦିନର ପ୍ରାରମ୍ଭିକ ଟ୍ରେଣ୍ଡ ବିଜେଡିର ଶିବିରରେ ଖୁସି ଭରିଥିବା ବେଳେ ବିରୋଧୀଙ୍କ ଶିବିରରେ ଆଜି ବି ନିରାଶା ଖେଳିଯାଇଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ସେନାର ଆକ୍ରମଣରେ 4300 ରୁଷ ସୈନିକଙ୍କ ମୃତ୍ୟୁ ହୋଇଅଛି। ତେବେ ଖସିଲା 27ଟି ଯୁଦ୍ଧ ବିମାନ। ତେବେ ରୁଷ ଏବଂ ୟୁକ୍ରେନ ଉପରେ ଆକ୍ରମଣ ଜାରି ରହିଥିବା ବେଳେ ପୂର୍ବରୁ ଅପ୍ରସ୍ତୁତ ରହିଥିବା ୟୁକ୍ରେନ ସେନା ଏବେ ପ୍ରତି ଆକ୍ରମଣ ଆରମ୍ଭ କରିଅଛି। ତେବେ ୟୁକ୍ରେନର ସବୁ ପ୍ରାନ୍ତରେ ୟୁକ୍ରେନ ସୈନିକମାନେ ରୁଷ ସେନା ଉପରେ ଆକ୍ରମଣ ଜାରି ରଖିଛନ୍ତି। ତେବେ ୟୁକ୍ରେନର ପ୍ରତିରକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନାରେ ଏପର୍ଯ୍ୟନ୍ତ ୟୁକ୍ରେନ ସୈନିକମାନେ 4300 ରୁଷ ସୈନିକଙ୍କୁ ହତ୍ୟା କରିସାରିଛନ୍ତି। ତେବେ ସେପଟେ 27ଟି ଯୁଦ୍ଧ ବିମାନ ଓ 27ଟି ହେଲିକପ୍ଟରକୁ ମଧ୍ୟ ଖସାଇଛନ୍ତି। କେବଳ ସେତିକି ନୁହେଁ, 146ଟି ଟ୍ୟାଙ୍କ ଏବଂ 706ଟି ଯୁଦ୍ଧ ଗାଡ଼ି ଏବଂ ଦୁଇଟି ଡ୍ରୋନ୍ ଏବଂ ଦୁଇଟି ଜାହାଜକୁ ନଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାର କୃଷି ପାଇଁ 10ଟି କେନ୍ଦ୍ର ଯୋଜନା ଆରମ୍ଭ। ତେବେ ଭାରତର କୃଷି ଏବଂ ସାମାଜିକ ତଥା ଅର୍ଥନୈତିକ କଲ୍ୟାଣ ପାଇଁ ସରକାର ଭାରତର କୃଷି ପାଇଁ ଏକ କେନ୍ଦ୍ର ଯୋଜନା ଆରମ୍ଭ କରିଛନ୍ତି। ତେବେ ଭାରତରେ ଏହି କୃଷି ଯୋଜନା ଗୁଡ଼ିକ ଅନେକ କୃଷି କିମ୍ବା ସାମାଜିକ ଏବଂ ଅର୍ଥନୈତିକ ସମସ୍ୟାର ସମାଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଭାରତର ପ୍ରତ୍ୟେକ ବ୍ୟକ୍ତି କିମ୍ବା କୃଷକମାନଙ୍କ ପାଇଁ ନୂତନ ଯୋଜନା କିମ୍ବା କୃଷକମାନେ ସରକାରୀ ଯୋଜନା ବିଷୟରେ ଅବଗତ ହେବା ଆବଶ୍ୟକ।
କଥା ରହିଅଛି। ତେବେ ସେହି 10ଟି ଯୋଜନା ହେଉଛି, ପ୍ରଥମରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତୃତୀୟରେ ସ୍ଥାୟୀ କୃଷି ପାଇଁ ଜାତୀୟ ମିଶନ ଯୋଜନା, ଚତୁର୍ଥରେ ପରମ୍ପରାଗତ କୃଷି ବିକାଶ ଯୋଜନା, ପଞ୍ଚମରେ କିଷାନ କ୍ରେଡିଟ୍ କାର୍ଡ ଯୋଜନା, ଷଷ୍ଠରେ ଇ ନାମ ଯୋଜନା, ସାତରେ ମାଇକ୍ରୋ ଜଳସେଚନ ପାଣ୍ଠି ଯୋଜନା, ଆଠରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ନଅରେ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା, 10ରେ ଗ୍ରାମୀଣ ଭଣ୍ଡାର ଯୋଜନା ଭଳି ରହିଅଛି। ପରବର୍ତ୍ତୀ ଖବର, 30ରୁ 30 ଜିଲ୍ଲା ପରିଷଦ ପଚି ନେଇପାରେ ବିଜେଡି। ଦ୍ୱିତୀୟ ଦିନର ଟ୍ରେଣ୍ଡ ଜାରି ରହିଲେ ଓଡ଼ିଶାରେ ସୃଷ୍ଟି ହେବ ନୂଆ ଇତିହାସ। ତେବେ ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ଗଣତିରେ ବିଜେଡିର ବିଜୟ ଅଭିଯାନରେ ବ୍ରେକ୍ ଲାଗୁନାହିଁ। ତେବେ 80%ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ରହିଛି ଶାସକ ଦଳ। ତେବେ ବିଜେଡିର ପ୍ରଦର୍ଶନ ଆଗରେ ଫିକା ପଡ଼ିଯାଇଛନ୍ତି ବିରୋଧୀ। ତେବେ 2000 ମସିହାରେ ବିଜେଡି କ୍ଷମତାକୁ ଆସିବା ପରେ ଚାରୋଟି ପଞ୍ଚାୟତ ନିର୍ବାଚନ ସାମ୍ନା କରିଥିଲା। ତେବେ 2012ରେ 651ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେଡି, ଯାହା ଥିଲା ପଞ୍ଚାୟତ ନିର୍ବାଚନ ଦଳର ସବୁଠୁ ଭଲ ପ୍ରଦର୍ଶନ। ହେଲେ 2022 ନିର୍ବାଚନରେ ନୂଆ ରେକର୍ଡ ହେବାକୁ ଯାଉଅଛି। ତେବେ ପ୍ରଥମ 2 ଦିନ ଗଣତିରେ ଟ୍ରେଣ୍ଡ ଜାରି ରହିଲେ ଏହି ପଞ୍ଚାୟତ ନିର୍ବାଚନରେ 2012 ଠାରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ପାଇବ ବିଜେଡି। ପରବର୍ତ୍ତୀ ଖବର, ୟୁକ୍ରେନ ଓ ରୁଷିଆ ଯୁଦ୍ଧ ପାଇଁ ଅନେକ ଅସୁବିଧାର ସାମ୍ନା କରିବ ଭାରତ, ବଢ଼ିପାରେ ବେରୋଜଗାର। ତେବେ ଚାଲିଛି ୟୁକ୍ରେନ ଓ ରୁଷିଆର ଯୁଦ୍ଧ। ତେବେ ୟାରି ମଧ୍ୟରେ ବର୍ତ୍ତମାନ ରୁଷିଆ ସହିତ ବାଣିଜ୍ୟ କରୁଥିବା ଦେଶଗୁଡ଼ିକ ଆର୍ଥିକ ସ୍ଥିତି ଖରାପ ହେବାକୁ ଲାଗିଲାଣି। ଏହା ମଧ୍ୟରେ ରହିଛି ଭାରତ। କହିବାକୁ ଗଲେ ଆଗକୁ ଭାରତ ଅନେକ ଅସୁବିଧାର ସାମ୍ନା କରିପାରେ, କାରଣ ରୁଷ ଓ ୟୁକ୍ରେନ ମଧ୍ୟରେ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଉପରେ ପ୍ରଭାବ ପଡ଼ିବ। ଏମିତିକି ତେଲ ଦର ମହଙ୍ଗା ହେବା ସହିତ ପ୍ରାୟ ସବୁ ଜିନିଷର ଦର ବଢ଼ିଯିବ। ଖାଲି ଏତିକି ନୁହେଁ, ଖାସ କରି ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଇଅଛି। ତେବେ ଏକ ରିପୋର୍ଟ ଅନୁଯାୟୀ ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ଭାରତ ପାଇଁ ଅତି ଖରାପ ହେବାକୁ ଯାଉଅଛି। ଏହା ସହିତ ଦୁଇଟି ଦେଶ ବାଣିଜ୍ୟ କାରବାର ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ୟୁକ୍ରେନ ଓ ରୁଷିଆ ଯୁଦ୍ଧ ଭାରତ ଉପରେ କ'ଣ ପ୍ରଭାବ ପକାଇବ। ତେବେ ପ୍ରଥମ କଥା ହେଉଛି, ନିର୍ବାଚନ ସରିବା ମାତ୍ରେ ହିଁ ଦେଶରେ ତୈଳ ଦର ବୃଦ୍ଧି ପାଇବ, କାରଣ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଅଛି। କିନ୍ତୁ ଭାରତରେ ତୈଳ ଦର ସ୍ଥାୟୀ ରହିଅଛି, କାରଣ ଭାରତରେ ବର୍ତ୍ତମାନ ଇଲେକ୍ସନ ଚାଲିଅଛି। ଏକ ରିପୋର୍ଟ ଅନୁଯାୟୀ ଗତ ବର୍ଷ ନଭେମ୍ବର 4 ତାରିଖରୁ ଦେଶରେ ତୈଳ ଦାମ ବୃଦ୍ଧି ପାଇନାହିଁ, କିନ୍ତୁ ନିର୍ବାଚନ ସମାପ୍ତ ହେବା ମାତ୍ରେ ହିଁ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ୟୁକ୍ରେନରୁ ଛାତ୍ରଛାତ୍ରୀଙ୍କୁ ଆଣିବାର ଏୟାର ଇଣ୍ଡିଆର ଖର୍ଚ୍ଚ ହେଉଛି ଏତିକି ଟଙ୍କା। ତେବେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଏୟାର ଇଣ୍ଡିଆ ଦ୍ୱାରା ବିମାନ ଚଳାଚଳ ଜାରି ରହିଅଛି। ତେବେ ଭାରତ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବିମାନ ଭଡ଼ା ଭରଣା କରୁଛନ୍ତି। ତେବେ ଆପଣ ଜାଣିଛନ୍ତି କି ୟୁକ୍ରେନରୁ ଛାତ୍ରଛାତ୍ରୀଙ୍କୁ ଆଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଅଛି? ତେବେ ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଘଣ୍ଟା ପ୍ରତି 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ଆଜି ପାଞ୍ଚଟି ଜିଲ୍ଲାରେ କାଁ ଭାଁ ବର୍ଷା ହେବ। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ତେବେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକର ପାଗ ଶୁଖିଲା ରହିବ ବୋଲି କେନ୍ଦ୍ର ଆକଳନ କରିଅଛି। ତେବେ ସୋମବାର, ମଙ୍ଗଳବାର ଓ ବୁଧବାର ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଶନିବାର କେନ୍ଦୁଝରରେ 4 ମିଲିମିଟର ବର୍ଷା ହୋଇଥିବା ବେଳେ ତାଳଚେରରେ 5 ମିଲିମିଟର, ଅନୁଗୁଳରେ 2 ମିଲିମିଟର ଓ ବାରିପଦାରେ 1 ମିଲିମିଟର ବର୍ଷା ହୋଇଅଛି। ତେବେ ସୋମବାର ଦିନ ବେଳା ପାଗ ଶୁଖିଲା ରହିବ। ତେବେ ରାତି ବେଳେ କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନଟି କରିଛନ୍ତି। ତେବେ ଧୀରେ ଧୀରେ ତାତି ବଢ଼ିବ ବୋଲି ସେ ଆକଳନ କରିଛନ୍ତି। ତେବେ ଶନିବାର ରାଜ୍ୟର ଚାରୋଟି ସହରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ତେବେ ଭବାନୀପାଟଣା ଓ ଟିଟିଲାଗଡ଼ରେ 36 ଡିଗ୍ରୀ ସେଲସିୟସ୍ ଥିବାବେଳେ ବଲାଙ୍ଗୀରରେ 35.3 ଓ ସୋନପୁରରେ 35.2 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶେଷ 24 ଘଣ୍ଟାରେ ମହାମାରୀ ନେଲା 8 ଜଣଙ୍କ ଜୀବନ। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 251 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9064କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ ମୃତକଙ୍କ ମଧ୍ୟରେ ଅନୁଗୁଳ ଓ ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟର ବର୍ତ୍ତମାନ ସୁଦ୍ଧା ମୋଟ 1284867 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2828ଟି ଆକ୍ଟିଭ କେସ୍ ରହିଥିବା ବେଳେ 1272922 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 29209724 ସାମ୍ପୁଲ ଟେଷ୍ଟ ହୋଇଅଛି। ପରବର୍ତ୍ତୀ ଖବର, କମିଯିବ ପେଟ୍ରୋଲ ଏବଂ ଡିଜେଲର ଦର। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ତେବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ତୈଳ ମୂଲ୍ୟ ବୃଦ୍ଧି ରୋକିବା ପାଇଁ ଭାରତ ଜରୁରୀକାଳୀନ ତୈଳ ଭଣ୍ଡାର ବ୍ୟବହାର କରାଯାଇପାରିବ। ତେବେ ୟୁକ୍ରେନ ବିରୋଧରେ ରୁଷର ଯୁଦ୍ଧ ହେତୁ ବିଶ୍ୱରେ ଏକ ଅସନ୍ତୋଷ ଦେଖାଦେଇଅଛି। ତେବେ ଗୋଟିଏ ପଟେ ବିଶ୍ୱର ଷ୍ଟକ୍ ମାର୍କେଟ କ୍ରମାଗତ ଭାବରେ ହ୍ରାସ ପାଉଥିବା ବେଳେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ମଧ୍ୟ ଥମିବାର ନାଁ ନେଉନାହିଁ। ତେବେ ଅନ୍ତର୍ଜାତୀୟ ଉର୍ଜା ବଜାର ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ରୁଷ ୟୁକ୍ରେନ ବିବାଦ ମଧ୍ୟରେ ସରକାର ସମ୍ଭାବ୍ୟ ଯୋଗାଣ ବ୍ୟାଘାତ ଉପରେ ମଧ୍ୟ ନଜର ରଖିଛନ୍ତି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପେଟ୍ରୋଲିୟମ ମନ୍ତ୍ରଣାଳୟ କହିଛି ଯେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରୁ ମୁକ୍ତ ହେବା, ବଜାରର ଅସ୍ଥିରତା ହ୍ରାସ ଏବଂ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଁ ଭାରତର ପ୍ରତିଶ୍ରୁତିବଦ୍ଧ। ତେବେ ମନ୍ତ୍ରଣାଳୟ ଏହାର ପରିମାଣ ଏବଂ ସମୟ ବିଷୟରେ ବିସ୍ତୃତ ସୂଚନା ଦେଇନାହାନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଭାରତର ଷ୍ଟ୍ରାଟେଜିକ୍ ରିଜର୍ଭରେ 5.33 ମିଲିୟନ ଟନ୍ କିମ୍ବା 39 ମିଲିୟନ ବ୍ୟାରେଲ ଧାରଣ କରିବାର କ୍ଷମତା ରହିଅଛି। ପରବର୍ତ୍ତୀ ଖବର, ରୁଷିଆକୁ ଝଟକା, ଟିଭି ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଲା ୟୁଟ୍ୟୁବ୍। ତେବେ ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦେବାକୁ ମିଳିଅଛି। ଏହାକୁ ନେଇ ଆମେରିକା ଏବଂ ତା ସହଯୋଗୀମାନେ ରୁଷ ଉପରେ ସମସ୍ତ ପ୍ରକାର ପ୍ରତିବନ୍ଧକ ଲଗାଉଛନ୍ତି। ଅନେକ ବଡ଼ କମ୍ପାନୀ ମଧ୍ୟ ରୁଷ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଫେସବୁକ୍ ପରେ ବର୍ତ୍ତମାନ ଏହି ନିର୍ଦ୍ଦେଶା ଦେଶ ବଡ଼ କମ୍ପାନୀ ଗୁଗୁଲର ନାମ ମଧ୍ୟ ଯୋଡ଼ାଯାଇଅଛି। ପରବର୍ତ୍ତୀ ଖବର, ଦେଶକୁ ରକ୍ଷା କରିବା ପାଇଁ ସେନାରେ ଯୋଗ ଦେଲେ ୟୁକ୍ରେନର ବ୍ୟୁଟି କୁଇନ୍। ତେବେ ରୁଷ ଏବଂ ୟୁକ୍ରେନ ଉପରେ ଆକ୍ରମଣ କରିବାର ଆଜି ଚତୁର୍ଥ ଦିନ। ତେବେ ରୁଷୀୟ ସୈନ୍ୟ ୟୁକ୍ରେନର ଦୁଇଟି ବଡ଼ ସହରରେ ପ୍ରବେଶ କରିସାରିଅଛନ୍ତି। ତେବେ ଖୁବ୍ ଶୀଘ୍ର ୟୁକ୍ରେନର ରାଜଧାନୀ କିଭକୁ ମଧ୍ୟ ରୁଷ ସେନା ଦଖଲ କରିନେଇପାରେ। ତେବେ ବର୍ତ୍ତମାନ ୟୁକ୍ରେନର ସାଧାରଣ ନାଗରିକ ନିଜ ଦେଶର ସାର୍ବଭୌମତ୍ୱ ରକ୍ଷା କରିବାକୁ ସେନାରେ ସାମିଲ ହେଉଥିବା କିମ୍ବା ଅସ୍ତ୍ର ଉଠାଉଥିବା ଖବର ସାମ୍ନାକୁ ଆସିଅଛି। ତେବେ ରୁଷ ବିପକ୍ଷରେ ସାଧାରଣ ଲୋକ ୟୁକ୍ରେନ ସେନାର ସାଥ ଦେଉଥିବା ବେଳେ ଏଥିରେ ଏବେ ୟୁକ୍ରେନର ବ୍ୟୁଟି କୁଇନ୍ ଆନାସ୍ତାସିଆ ଲେନା ସେନାରେ ଯୋଗ ଦେଇଛନ୍ତି। ତେବେ 2015 ମସିହାରେ ମିସ୍ ଗ୍ରାଣ୍ଡ ୟୁକ୍ରେନ ଟାଇଟଲ ଜିତିଥିବା ଆନାସ୍ତାସିଆଙ୍କର ଫଟୋ ଏବେ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ମାତୃଭାଷାରେ କହିବା ପାଇଁ ଆହ୍ୱାନ ଦେଲେ ମୋଦି। ତେବେ ଅନ୍ତର୍ଜାତୀୟ ମାତୃଭାଷା ଦିବସର କିଛି ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶର ଲୋକମାନେ ଗର୍ବର ସହିତ ମାତୃଭାଷା କହିବା ଉଚିତ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାମିଲ ହେଉଛି ବିଶ୍ୱର ସର୍ବପୁରାତନ ଭାଷା। ସେ ଦର୍ଶାଇଛନ୍ତି ଯେ 2019ରେ ହିନ୍ଦୀ ବିଶ୍ୱର ତୃତୀୟ ସର୍ବାଧିକ କଥିତ ଭାଷା ମାନ୍ୟତା ପାଇଥିଲା। ତେବେ ମୋଦି କହିଛନ୍ତି, ଏହା ଆମର ମାତୃଭାଷା, ଆମେ ଏହାକୁ ଗର୍ବର ସହିତ କହିବା ଉଚିତ ଏବଂ ଭାଷା ଦୃଷ୍ଟିରୁ ଆମ ଭାରତ ଏତେ ସମୃଦ୍ଧ ଯେ ଏହାକୁ ତୁଳନା କରାଯାଇପାରିବ ନାହିଁ। ଆମ ଭାଷାର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି କାଶ୍ମୀରରୁ କନ୍ୟାକୁମାରୀ, କୁଚଠାରୁ କୋହିମା ପର୍ଯ୍ୟନ୍ତ। ତେବେ ଶହ ଶହ ଭାଷା, ହଜାର ହଜାର ଉପଭାଷା, ଯାହା ପରସ୍ପର ଠାରୁ ଅଲଗା କିନ୍ତୁ ପରସ୍ପର ମଧ୍ୟରେ ଏକଭୂତ ହୋଇଅଛି। ତେବେ ଅନେକ ଭାଷା ଗୋଟିଏ ଅଭିବ୍ୟକ୍ତି। ଶତାବ୍ଦୀ ଶତାବ୍ଦୀ ଧରି ଆମର ଭାଷାଗୁଡ଼ିକ ପରସ୍ପର ଠାରୁ ଶିଖିଛନ୍ତି ଏବଂ ନିଜକୁ ବିକଶିତ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସଂଗ୍ରାମ କରୁଛନ୍ତି କୁକୁଡ଼ା, ମାଛ ଓ କଦଳୀ ଚାଷ, ମାସକୁ ରୋଜଗାର 30ରୁ 40 ହଜାର ଟଙ୍କା। ତେବେ ଶିକ୍ଷିତ ବେକାରୀମାନଙ୍କ ପାଇଁ ପ୍ରକୃଷ୍ଟ ଉଦାହରଣ। ବାହାରକୁ ନଯାଇ ନିଜ ମାଟିରେ ଭଲ ପଇସା ରୋଜଗାର କରୁଛନ୍ତି ଯୁବକ। ଉତ୍କୃଷ୍ଟ ବେକାରୀ ସମସ୍ୟା ସମୟରେ ନିଜକୁ ଆତ୍ମନିର୍ଭରଶୀଳ କରି ଅନ୍ୟ ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସଂଗ୍ରାମଜିତ ହାତୀ। ତେବେ ଉଚ୍ଚଶିକ୍ଷିତ ହେଲା ପରେ ଚାକିରି ନିଶାରେ ଯୁବଗୋଷ୍ଠୀ ନିଜ ଗାଁ ମାଟିରେ ଛିଡ଼ା ହୋଇ ଅନ୍ୟ ରାଜ୍ୟ ଏବଂ ଦେଶକୁ ଚଳାଉଛନ୍ତି, କିନ୍ତୁ ନିଜ ଗାଁ ମାଟିରେ ବି ରୋଜଗାର ପନ୍ଥା ରହିଛି, ସେ ସମ୍ପର୍କରେ କେହି ଚିନ୍ତା କରୁନାହାନ୍ତି। ତେବେ କଟକ ଜିଲ୍ଲା ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତ ସୁନିନ୍ଦା ଦଣ୍ଡାସାହିର ସଂଗ୍ରାମଜିତ ହାତୀ ନିଜସ୍ୱ ଉଦ୍ୟମରେ କୁକୁଡ଼ା, ମାଛ ଓ କଦଳୀ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତେବେ 1 ଏକର ଜମିରେ ସେ କୁକୁଡ଼ା, ମାଛ ଓ କଦଳୀ ଚାଷ କରିବାକୁ ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର କରୁଛନ୍ତି। ପରବର୍ତ୍ତୀ ଖବର, କାଲିଠାରୁ ବଦଳିଯିବ ଏହି ବ୍ୟାଙ୍କର ଆଇଏଫ୍ଏସସି କୋଡ୍, ଚଳିବ ନାହିଁ ପୁରୁଣା ଚେକବୁକ୍। ତେବେ ଡିଏସ୍ପି ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍ ଏବଂ ଲକ୍ଷ୍ମୀ ବିଳାସ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। କାଲିଠାରୁ ବଦଳିଯିବ ଏହି ଦୁଇ ବ୍ୟାଙ୍କର କିଛି ନିୟମ।
ତେବେ 28 ଫେବୃଆରୀ 2022ରୁ ପୁରୁଣା ଆଇଏଫ୍ଏସସି କୋଡ୍ ବଦଳିଯିବ। ତେବେ ଡିବିଏସ୍ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍ ଏବଂ ଲକ୍ଷ୍ମୀ ବ୍ୟାଙ୍କର ମିଶ୍ରଣ ହୋଇଅଛି। ଫଳରେ ଏହି ଦୁଇଟି ବ୍ୟାଙ୍କର ସମସ୍ତ ଶାଖାର ଆଇଏଫ୍ଏସସି କୋଡ୍ ଏବଂ ଏମ୍ଆଇସିଆର୍ କୋଡ୍ ବଦଳାଇ ଦିଆଯାଇଅଛି। କିନ୍ତୁ ନୂଆ କୋଡ୍ 25 ଅକ୍ଟୋବର 2021ରୁ ସକ୍ରିୟ ରଖାଯିବ। ତେବେ ଡିବିଆଇ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଗ୍ରାହକଙ୍କୁ ମାର୍ଚ୍ଚ 1, 2022ରୁ ମାଧ୍ୟମରେ ଟଙ୍କା ନେଣଦେଣ ପାଇଁ ଡିବିଏସ୍ ଆଇଏଫ୍ଏସସି କୋଡ୍ର ବ୍ୟବହାର କରିବାକୁ ପଡ଼ିବ। ତେବେ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଫିଜିକାଲ ଲେଟର ପଠାଇ, ଇମେଲ୍ ପଠାଇ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଏହି ପରିବର୍ତ୍ତନକୁ ନେଇ ସୂଚିତ କରାଯାଇଥିଲା। ପରବର୍ତ୍ତୀ ଖବର, ରୁଷ ସୈନିକଙ୍କୁ ଖାରକିଭରୁ ତଡ଼ି ଦିଆଯାଇଅଛି। ତେବେ ସହର ଆମ ନିୟନ୍ତ୍ରଣରେ ରହିଅଛି। ତେବେ ୟୁକ୍ରେନ ଉପରେ ଲଗାତାର ଭାବରେ ଆକ୍ରମଣ କରିଚାଲିଅଛି ରୁଷ। ୟୁକ୍ରେନ ମଧ୍ୟ ଏହାର ଜବାବ ଦେଉଅଛି। ତେବେ ୟୁକ୍ରେନ ସରକାର ସାହାଯ୍ୟ ପାଇଁ ଅନ୍ୟ ଦେଶକୁ ମଧ୍ୟ ନିବେଦନ କରିଅଛି। ଏହାର ମଧ୍ୟରେ ରୁଷ ସେନା ଖାରକିଭର ମଧ୍ୟ ପଶିଯାଇଥିବା ନେଇ ଖବର ଆସିଥିଲା। ତେବେ ରୁଷ ଖାରକିଭରୁ ନିଜକୁ ଅକ୍ତିଆର କରିନେବା ପାଇଁ ଚେଷ୍ଟା କରୁଅଛି। ତେବେ ରୁଷ ସୀମାରୁ 20 କିଲୋମିଟର ଦୂରରେ ରହିଅଛି ଏବଂ ରୁଷର ସୈନିକ ଖାରକିଭରେ ପ୍ରବେଶ କରିଛନ୍ତି। ତେବେ ମିଳିଥିବା ତାଜା ସୂଚନା ଅନୁଯାୟୀ ଖାରକିଭର ଗଭର୍ଣ୍ଣର ଓଲେହ ସିନେଗୁବୋଭ ଟେଲିଗ୍ରାମରେ କହିଛନ୍ତି ଯେ ଖାରକିଭରୁ ରୁଷ ସେନାକୁ ତଡ଼ି ଦିଆଯାଇଅଛି। ତେବେ ଖାରକିଭ ଉପରେ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଅଛି। ତେବେ ସଶସ୍ତ୍ର ବଳ, ପୋଲିସ ଏବଂ ରକ୍ଷଣ ବଳ ନିଜ କାମ କରୁଛନ୍ତି ଏବଂ ସହରକୁ ସମ୍ପୂର୍ଣ୍ଣ ଭାବରେ ଶତ୍ରୁମୁକ୍ତ କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ୟୁଟ୍ୟୁବ ପରେ ଗୁଗୁଲ ମଧ୍ୟ ରୁଷକୁ ଦେଲା ଝଟକା, ବନ୍ଦ କଲା ମନିଟାଇଜେସନ। ତେବେ ୟୁଟ୍ୟୁବ ପରେ ଏବେ ଗୁଗୁଲ ରୁଷର ସରକାରୀ ମିଡିଆ ସଂସ୍ଥା ଆଇଆରଟି ଏବଂ ଅନ୍ୟ ଚ୍ୟାନେଲକୁ ନିଜ ୱେବସାଇଟ୍ ଏବଂ ଆପ୍ସ ଭିଡ଼ିଓରେ ଆସୁଥିବା ବିଜ୍ଞାପନରୁ ଆସୁଥିବା ପଇସାକୁ ରୋକ ଲଗାଇଅଛି। ତେବେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଫେସବୁକ୍ ମଧ୍ୟ ରୁଷର ସରକାରୀ ମିଡିଆ ଉପରେ ରୋକ ଲାଗିଅଛି। ୟୁଟ୍ୟୁବ ଘୋଷଣା କରିବା ପୂର୍ବରୁ ଫେସବୁକ୍ ରୁଷ ସରକାରୀ ମିଡିଆକୁ ଫେସବୁକରେ ଡିମନିଟାଇଜ୍ କରିସାରିଅଛି। ତେବେ ଗୁଗୁଲ ପୂର୍ବରୁ ୟୁଟ୍ୟୁବ ମନିଟାଇଜେସନ ଉପରେ ରୋକ ଲଗାଇଥିଲା। ତେବେ ରୁଷର ଚ୍ୟାନେଲକୁ ସେମାନଙ୍କ ଭିଡ଼ିଓ ସହିତ ଆସୁଥିବା ବିଜ୍ଞାପନରୁ ଟଙ୍କା ରୋଜଗାର ଉପରେ ବାରଣ କରିଅଛି। ତେବେ ଅସାଧାରଣ ପରିସ୍ଥିତିକୁ ଦର୍ଶାଇ ୟୁଟ୍ୟୁବ କହିଛି ଯେ ୟୁଟ୍ୟୁବ ଅନେକ ଚ୍ୟାନେଲର ବିମୁଦ୍ରୀକରଣ ଉପରେ ପ୍ରତିବନ୍ଧକ ଲଗାଉଅଛି। ଏହି ପ୍ରତିବନ୍ଧକ ସହିତ ଜଡ଼ିତ ଅନେକ ରୁଷ ଚ୍ୟାନେଲ ଅନ୍ତର୍ଭୁକ୍ତ ରହିଅଛି। ତେବେ ସୂଚନାଯୋଗ୍ୟ ଯେ ଭିଡ଼ିଓ ଗୁଡ଼ିକରେ ବିଜ୍ଞାପନ ଏବଂ ସ୍ଥାନିତ କରିବା ୟୁଟ୍ୟୁବ ଦ୍ୱାରା କଣ୍ଟ୍ରୋଲ ହୋଇଆସିଥାଏ। ତେବେ ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟରରେ ମଧ୍ୟ ଏକ ଟ୍ୱିଟ୍ରେ କହିଅଛି ଯେ ରୁଷର କିଛି ବ୍ୟବହାରକାରୀଙ୍କ ପାଇଁ ଟ୍ୱିଟର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 8 ଜଣଙ୍କ ମୁଣ୍ଡ ନେଲା କରୋନା। ତେବେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। ତେବେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଅଛି। ରାଜ୍ୟରେ ଗତ 24 ଘଣ୍ଟାରେ 251 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9064କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ ମୃତକଙ୍କ ମଧ୍ୟରେ ଅନୁଗୁଳ, ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1284867 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2828ଟି ଆକ୍ଟିଭ କେସ୍ ରହିଥିବା ବେଳେ 1272922 ଜଣ ସୁସ୍ଥ ରହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।